ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ, ଆଉ ଏତେ ରାଗିଛ ଯେ ମୋ ସହ କଥା ହେବାକୁ ତମକୁ ଘୃଣା ଲାଗୁଛି। ଏ ଅସୀମା, ଆରେ ତମେ କୋଉଠି ଅସୀମା? ଅସୀମା, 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 ଏ ଅସୀମା, ଅସୀମା। ବାହାବେଦୀରେ ତମ ହାତରେ ମୋ ହାତ ଗଣ୍ଠି ପଡ଼ିବା ଦିନଠାରୁ ମୋ ଆୟୁଷ ତ ଏବେ ତମ ହାତରେ।
ମୁଁ ଠାକୁରଙ୍କୁ ଡାକୁଛି, ମୋର ସବୁତକ ଆୟୁଷ ତମକୁ ଦେଇଦେଇ ମୁଁ ମରିଯିବି।
ସତରେ ଅସୀମା, ମୋ ଭଳି ଅନ୍ଧକୁ ତମେ ବାହା ହେବାକୁ ରାଜି ହବ, ଆଉ ତାପରେ ଏତେ ଭଲ ପାଇବ, ଭାବିଲା ବେଳକୁ ତମକୁ ଖାଲି ଦେଖିବାକୁ ଇଚ୍ଛା ହଉଛି ଅସୀମା। ଏ ଅସୀମା,
ମୁଁ କିନ୍ତୁ ଚାହୁଁଛି ସାରା ଜୀବନ ତମେ ମତେ ଦେଖି ନ ପାରିଲେ ତମର ଭଲ ଆଉ ମୋ ପାଇଁ ବି ଭଲ।
ତାମାନେ ତମେ ଚାହୁଁଛ ମୁଁ ଏମିତି ସାରା ଜୀବନ ଅନ୍ଧ ହେଇକିରି ରୁହେ?
ହଁ, ମୁଁ ଚାହୁଁଛି ତମେ ସାରା ଜୀବନ ଅନ୍ଧ ହେଇକି ରୁହ। କେବଳ ଚାହୁଁନି, ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା ବି କରୁଛି, କାରଣ ତମେ ଅନ୍ଧ ହେଇ ରହିଲେ ଆମେ ଦୁଇ ଜଣ ଯାକ ଖୁସିରେ ରହିବା, ଆଉ ତମେ ଅନ୍ଧ ହେଇ ରହିଲେ ମୁଁ ଠିକରେ ରହିବି। ତମ ଆଖି ଖୋଲିଗଲେ ମୋ ଜୀବନଟା ଅନ୍ଧାର ହେଇଯିବ।
ଅସୀମା!
ନାଇଁ, ତମେ ମତେ ସନ୍ଦେହ କଲ ନା?
ନାଇଁ, ମାନେ।
ନାଇଁ, ମୋ କହିବା କଥା ହେଲା ତମେ ଅନ୍ଧ ହେଇଯାଅ, ଯଦି ତମ ଆଖି ଭଲ ହେଇଯାଏ ତାହେଲେ ତମେ ଘରେ ଜମା ରହିବନି, ଘର ଛାଡ଼ି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଚାଲିଯିବ। ଆଉ ମୁଁ ତ ତମ ସାଙ୍ଗ ହେଇପାରିବିନି ନା, କି ଏ ଘରେ ତମେ ରହିପାରିବନି, କି ମୁଁ ତମ ସେବା କରିବାର ସୁଯୋଗ ପାଇବିନି। ସେଥିପାଇଁ ଚାହୁଁଛି ତମେ ଏମିତି ସବୁବେଳେ ରହିଲେ ତମେ ମୋ ପାଖେ ପାଖେ ରହିବ ଆଉ ମୁଁ ତମର ସେବା କରିପାରିବି, ତମେ ମୋରି ଆଖିରେ ବାଟ ଚାଲିବ।
Really Asima, you are great, you are great. ମୋର ବିଶ୍ୱାସ ତମେ ନିଶ୍ଚୟ ମୋ ସାଇକୋଲୋଜିର ଝିଅ ହେଇଥିବ। ମୋ ମନ ସହ ତମ ମନ ନିଶ୍ଚୟ ମିଶିବ। ଏ ଅସୀମା, ଆରେ ଗୋଟେ କଥା କହିବି, ରଖିବ?
କଣ କୁହ?
ଆଜି ରାତି ଆମ ପାଇଁ ବାସର ରାତି ନୁହଁ, ମାନେ ଏ ରାତି ଆମ ପାଇଁ ଆଉ ଥରେ ଆସିବ। ଆରେ ଯୋଉଦିନ ମୁଁ ଆଖି ଖୋଲି ତମକୁ ଦେଖିବି।
କଣ? ଠିକ ଅଛି, ତମ ଖୁସିରେ ମୁଁ ଖୁସି।
ଠିକ ଅଛି ଅସୀମା, ତମେ ଏଇଠି ଥାଅ, ମୁଁ ଅମରକୁ ଡାକି ତା ପାଖରେ ଶୋଇପଡୁଛି। ଅସୀମା, ଆରେ କିଛି ଖରାପ ଭାବିବନି, ଆରେ ଏ ରାତି ଆମ ପାଇଁ ଆଉ ଥରେ ଆସିବ।
ନା ନା, ତମ ମନରେ ଯଦି କିଛି ନାହିଁ ତାହେଲେ ମୋ ମନରେ କାହିଁକି ଆସିବ?
ଠିକ ଅଛି ଅସୀମା, ତମେ ଏଇଠି ଶୋଇପଡ଼। ମୁଁ ଯଦି ତମ ପାଖରେ ରୁହେ ତାହେଲେ ତମେ ଛଟପଟ ହବ ଆଉ ମୁଁ ବି ଛଟପଟ ହେବି। ନା ତମେ ଶାନ୍ତିରେ ଶୋଇପାରିବ ନା ମୁଁ ଶାନ୍ତିରେ ଶୋଇପାରିବି। ଅସୀମା, ଆରେ ଏ ରାତି ଆମ ପାଇଁ ଆଉ ଥରେ ଆସିବ, ସେତେ ଦିନ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅସୀମା, ଆରେ ତମେ ଏଇଠି ଶୋଇପଡ଼, ମୁଁ ଅମରକୁ ଡାକି ତା ପାଖରେ ଶୋଇପଡ଼ିବି। ହେଲା, ମୁଁ ଆସୁଛି।
ଏଇ ଶୁଣ, ତମେ ଏମିତି ଏକା ଏକା ଚାଲି।
ଆଖି ବୁଜି ଯୋଉଠି ଚଳି ହୁଏ ସିଏ ହେଲା ଘର। ଷଠି ଘର ଠାରୁ ବାହାଘର ଯାଏ ଯୋଉଠି ମୁଁ ଚଳି ଆସିଛି ସେଠି ଆଖିର ଆବଶ୍ୟକତା କ'ଣ ଅଛି? ମୁଁ ଏକା ଯାଇପାରିବି ଅସୀମା, ମୁଁ ଏକା ଯାଇପାରିବି। ହଁ, ମୁଁ ଏକା ଯାଇପାରିବି।
ହଁ, ତାମାନେ ଏ ଡାକ୍ତରଟା କ'ଣ ମତେ ଚିହ୍ନି ପାରିଲା ନା କ'ଣ? ହଁ, ସତରେ ମତେ ଏଇ ଚିହ୍ନି ପାରିଲା। ମୁଁ କ'ଣ କରିବି? ମୁଁ କ'ଣ କରିବି? ଇଏ କ'ଣ ସତରେ ମତେ ଚିହ୍ନିଦେଲା?
ଭାଉଜ, କଣ ହେଇଛି ଭାଉଜ? ତମେ ଏଠି ଏକଲା ଛିଡ଼ା ହେଇଛ, ହେଲେ ଭାଇ ବାସର ଘର ଛାଡ଼ି ଚାଲିଗଲେ ଯେ, କଣ ହେଇଛି ଭାଉଜ?
ଥିଲି, ହେଲେ ଆଉ ମୁଁ ପାଗଳି ହେବିନି।
ଭାଉଜ।
ହଁ, ତମେ କହିଲ ଅମର, ଆଜି ହଉଛି ମୋର ବାସ ରାତି। ଏଇ ରାତିରେ ପ୍ରଥମ ଛୁଆକୁ ଯୋଉ ପୁରୁଷ ଛାଡ଼ିକି ଚାଲିଯାଏ, ତାକୁ କଣ କୁହାଯାଏ?
ଭାଇ ବୋଧେ ତାଙ୍କ ପୁରୁଣା ପ୍ରେମକୁ ଭୁଲି ନ ପାରି।
ଏଇ ଅମର, ତମେ ଏମିତି ଠିଆ ହେଇ କଣ ଭାବୁଛ?
ନାଇଁ ଭାଉଜ, କିଛି ନୁହେଁ ଭାଉଜ, କିଛି।
ଆରେ, ତମ ଭାଇ ଚାଲି ଯାଆନ୍ତୁ, ହେଲେ ତମେ ତ ଅଛ।
ଭାଉଜ!
ପ୍ଲିଜ ଧନ, ଏମିତି ରାଗନି। ଏ ଅମର, ତମେ ମତେ ଆଜିଠାରୁ ନା ଭାଉଜ ବୋଲି ଜମା ଡାକିବନି।
ଆଉ କଣ ବୋଲି ଡାକିବି? କଣ?
ଅସୀମା।
ଭାଉଜ!
ଅସୀମା ବୋଲି ଡାକିବ ତମେ ମତେ। ଭାଉଜ ନୁହେଁ, ଆଜିଠାରୁ ତମେ କେବଳ ମତେ ଅସୀମା ବୋଲି ଡାକିବ। ଆରେ, ଭାଉଜ ନୁହେଁ ଅମର, ଆଜି ରାତିଟା ମୁଁ ତମ ସହିତ କଟେଇବି, ତେଣୁ ତମେ ଆଜିଠାରୁ ମୋ ଦିଅର ନୁହେଁ, ତେଣୁ ତମେ ମୋ ନାଁ ଧରିକି ଡାକିବ ଅସୀମା।
ଭାଇ ଭାଉଜ, ମୁଁ ଏବେ ଯାଉଛି, ଭାଇଙ୍କୁ ଡାକିଦେବି। ଏବେ ଯାଉଛି, ଭାଇଙ୍କୁ ଡାକି।
ଏ ଅମର, ମୁଁ କିନ୍ତୁ ତମକୁ ଏଠୁ ଯିବାକୁ ଦେବିନି। ଆଜି ରାତିଟା ମୁଁ ତମ ସହିତ ଏଇ ଘରେ କଟେଇବି। ହଁ।
ଭାଉଜ, ଭାଉଜ, ତମେ ହଉଛ ମୋ ବଡ଼ ଭାଉଜ। ବଡ଼ ଭାଉଜ ମା ସମାନ, ତମେ ହଉଛ ମୋ ମା।
ଏ ଅମର, ନାରୀ ଛାତିରୁ ଯିଏ ବିଷ ପିଏ ସେ ସ୍ୱାମୀ, ନାରୀ ଛାତିରୁ ଯିଏ ଅମୃତ ପିଏ ସିଏ ସନ୍ତାନ।
ଭାଉଜ!
ତମେ ତ ଆଉ ଅମୃତ ପିଇବା ବୟସରେ ନାହ ନା।
ଭାଉଜ!
ପ୍ଲିଜ ଅମର, ତମେ ଏମିତି ରାଗନି। କି ଅମର, କୁଆଡ଼େ ଚାଲି ଯାଉଛ ମ? ଆଜି ରାତିଟା ତମେ ମୋ ସହିତ ଏ ବାସର ଘରେ କଟେଇବ। ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ଆଉ ତମେ ଯଦି ଏଠି ଚାଲିଯାଅ, ତାହେଲେ ଜୋର କରିବି ମୁଁ ତମ ସହିତ।
ଅସୀମା, ଅସୀମା, ଆରେ ଅମର, ଅମର!